ନମସ୍କାର, ମୁଁ Lina and welcome to my channel Lina and ହାପିନେସ୍କୁ। So friends, ମୁଁ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ନଜାରା। ଇଏ ମାନେ ସନ୍ଧ୍ୟା ହେଇ ଆସୁଛି। ଆକ୍ଚୁଆଲି ଆମେ ସେଦିନ ଯେଉଁ ଯାଇଥିଲୁ ଜଗନ୍ନାଥ ମନ୍ଦିର, ଲାଷ୍ଟ ଭିଡ଼ିଓ ମୁଁ ପକେଇଥିଲି, ତାର ଆଉ ଗୋଟେ ଭିଡ଼ିଓ ଥିଲା। ମୁଁ ଗୋଟେ ଦିନରେ ଆପଣମାନଙ୍କର ଇଣ୍ଟରେଷ୍ଟ ହେବନି ବୋଲି ଦେଲିନି। ତ ଦେଖନ୍ତୁ କେତେ ସୁନ୍ଦର ନଜାରା। ସେଠି ଛୋଟ ବାଲା ଯେଉଁ ମାଙ୍କଡ଼ା ପତ୍ର ତାଡ଼ି ନେଇଯାଇଛନ୍ତି, ଗୋଟେ ଲେକ୍ ବନିଯାଇଛି ପୁରା ଗ୍ରୀନ୍ ଗ୍ରୀନ୍ ପାଣି। ସେ ପାହାଡ଼ର ଛାଇଟା ଲେକ୍ରେ ପଡ଼ିକି ପାଣିଟା ପୁରା ଗ୍ରୀନ୍ ହିଁ ହେଇଯାଇଛି। ତ ଦେଖନ୍ତୁ, ଏଇଠି ଆମର ଭାଉଜ, ତାଙ୍କ ଝିଅ, ମୋର ମାମୁଁଙ୍କ ପୁଅ, ମାମୁଁଙ୍କ ଝିଅ ସମସ୍ତେ ଯାଉଛୁ। ଆମେ ଦେଖୁଛୁ, ସେଠି ଆମେ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇଲୁ। ମାନେ ଅପା କହିଲେ କି ସେ ଯେଉଁ ଗଛ ଗୋଟେ ଦେଖିଲୁ, ସେଇଟା କହିଲେ ଲାଭେଣ୍ଡର ଗଛ ବୋଲି। ତାର ସ୍ମେଲ୍ ବି ଗୋଟେ ଗାଁରେ ତାର ଗୋଟେ କି ନାଁ, ଆମର ଦିଦି କହୁଥିଲେ କି ତାର ଗୋଟେ ଅଲଗା କ'ଣ ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି। କିନ୍ତୁ ହେଲେ ଗଛଟା କହିଲେ କି ସ୍ମେଲ୍ ବି ସେ ଲାଭେଣ୍ଡର ଟାଇପ୍ର ଟିକେ ଟିକେ ସ୍ମେଲ୍ ହେଉଛି। ପର୍ପଲ୍ କଲର୍ର ସେ ଫୁଲଟା ଆପଣଙ୍କୁ ଆଗକୁ ଦେଖେଇବି, ଚାଲନ୍ତୁ। ତ ଏଇଠି ଦେଖିପାରୁଛନ୍ତି, ଲେକ୍ଟା ଦେଖିପାରୁଛନ୍ତି, ଗୋଟେ ରାସ୍ତା କଡ଼ରେ ସେ ଲେକ୍ଟା। ତ ଏଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ସେ ଜାଗାଟା କହିବାକୁ ଗଲେ ଆମର ବଡ଼ଚଣା ବ୍ଲକର ଯେଉଁ ବାଘୁଆ ଅଛି, ସେ ବାଘୁଆ ଗାଁ ସାମ୍ନାଟା, ଜଷ୍ଟ ବାଘୁଆ ଗାଁକୁ ଏଣ୍ଟ୍ରି କରିବ ତା ସାମ୍ନାଟା। ତ ସେଇଠି ଆମେ ଯେଉଁ ଯାଉଛେ ଚଣ୍ଡିଖୋଲ ଟୁୱାର୍ଡ଼ସ୍ ଦର୍ପଣୀଗଡ଼, ଦର୍ପଣୀଗଡ଼ରୁ ଟିକେ ଆଗକୁ ଗଲେ ଗୋଟେ ଲେଫ୍ଟ ସାଇଡ଼୍ର ରାସ୍ତା ଅଛି। ସେଇଠି ଗଲେ ସେ ବାଘୁଆ ଗାଁ ପଡ଼ିବ। ସେ ବାଘୁଆ ଗାଁ ଭିତରକୁ ଯିବା ପୂର୍ବରୁ ଏଇ ନଜାରାଟା ଆପଣ ଦେଖିବାକୁ ପାଇବେ। ତ ଆକ୍ଚୁଆଲି ଏଇଟା ବହୁତ ହି ସୁନ୍ଦର। ପାହାଡ଼ଟା ଟିକେ ଦୂରରେ ଅଛି, କିନ୍ତୁ ପୁରା ମାନେ ଏତେ ସୁନ୍ଦର ଭାବରେ ଦେଖାହେଉଛି ଯେ ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ତ ସେଥିଲାଗି ଆପଣ ଥରେ ନିଶ୍ଚୟ ଆସନ୍ତୁ, ଦେଖନ୍ତୁ। ଏମିତି ଆମ ଘର ପାଖରେ ଏମିତି ସୁନ୍ଦର ଜାଗା ଅଛି, ଆପଣମାନେ ମାନେ ମିସ୍ କରିବେ ବୋଲି ଭାବୁଛି। ମାନେ ଯଦି ଷ୍ଟ୍ରେସ୍ ରିଲିଫ୍ ହେଇପାରିବ ଆପଣଙ୍କର। ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। Thank you, bye bye.